ପିଲାମାନେ, ତମେ କ'ଣ ନ କରିପାରିବ? ଅସମ୍ଭବ ବି ସମ୍ଭବ କରିପାରିବ। କାହିଁକି ନା ତମ ଭିତରେ ଅଛି ଶକ୍ତି, ଯେଉଁ ଶକ୍ତି କି ନିହିତ ଅଛି ଆତ୍ମା ଦେହରେ। ସେଇ ଶକ୍ତି ଦ୍ୱାରା ତମେ ସବୁକିଛି କରିପାରିବ। କେବଳ ଜାଣିବା ଦରକାର ଯେ କେମିତି କରିବି, କେମିତି କରିବି ଜାଣିବା ଦରକାର। କାହିଁକିନା ତୁମେ ଦେଖ, ଏତେ ଡରୁଛ, ଏକ୍ଜାମକୁ ଡରୁଛ, ପରୀକ୍ଷାକୁ ଡରୁଛ ଏବଂ ପରୀକ୍ଷାରେ କେତେବେଳେ ଫେଲ୍ ହେଇଯାଉଛ, ତାକୁ ବି ଡରୁଛ। କିନ୍ତୁ କ'ଣ ଫେଲିୟର ହେଲେ କ'ଣ ଜୀବନଟା ଫେଲିୟର ହେଲା କି? ନା, ପୁଣି ମୁଁ ଚେଷ୍ଟା କରିବି, ପୁଣି ମୁଁ ଆଗେ ବଢ଼ିବି, ଅଣ୍ଟା ଭିଡ଼ିବି, ପୁଣି ମୁଁ ଏକ୍ଜାମ ଦେବି। ଦେଖ, ସମସ୍ତେ କହୁଛନ୍ତି, ଆରେ ଲେଖିକି ଆସିଲୁ, ମନେ ରଖିଲୁ, ପାଠ ପଢ଼ୁଛୁ, ମନେ ରଖୁଛୁ? ସମସ୍ତେ କହୁଛନ୍ତି କ'ଣ ନା ଏକ୍ଜାମ ଆସିଲାଣି, ମନେ ରଖୁଛୁ ତ, ପାଠ ମନେ ରଖୁଛୁ ତ, ଏକ୍ଜାମରେ ଭଲ କରିଛୁ ତ? ଆରେ ମନ ରଖିଛୁ ନା ନାହିଁ? ମନେ ରଖିବା ଗୋଟିଏ ବଡ଼ କଷ୍ଟ ହେଉଛି କ'ଣ, କେମିତି ମନେ ରଖିବି? ଆରେ ପାଠ କ'ଣ ମନେ ରହୁନି କି ସତରେ? ପିଲାମାନେ, ପାଠ କ'ଣ ମନେ ରହୁନି ସତରେ? ଆଚ୍ଛା, ତାହେଲେ ମନେ ରଖିବାର ସହଜ ଉପାୟ ଜାଣନ୍ତି କି? ମନେ ରଖିବାର ସହଜ ଉପାୟ ଜାଣିବା ଦରକାର। ଆମର ଯେଉଁ ବ୍ରେନ୍ ଅଛି ପିଲାମାନେ, ସେ ବ୍ରେନ୍ଟା କେମିତି କେମିତି କାମ କରୁଛି, ସେ ବ୍ରେନ୍ର କେମିତି କେମିତି ଫଙ୍କସନ୍ କରୁଛି, ଆମେ ଯଦି ଜାଣିପାରିବା ଏବଂ ଶାରୀରିକ ମାନସିକ କ'ଣ କ'ଣ କଲେ ଆମେ ପାଠ ଗୁଡ଼ିକୁ ସହଜରେ ମନେ ରଖିପାରିବା। କମ୍ପ୍ଲେନ୍ ଆସୁଛି ପିଲାମାନଙ୍କର, ମୁଁ ଇତିହାସର ବହୁତ ଗୁଡ଼ିଏ ଡାଟା ଅଛି, ତାକୁ ମନେ ରଖିପାରୁନି। ରାଜନୀତି ବିଜ୍ଞାନର ଲଙ୍ଗ କ୍ୱେଶ୍ଚନ୍ ମୁଁ ମନେ ରଖିପାରୁନି। ଇକୋନୋମିକ୍ସର ଲଙ୍ଗ କ୍ୱେଶ୍ଚନ୍ ମୁଁ ମନେ ରଖିପାରୁନି। ତାହେଲେ କେମିତି ସେ ଲଙ୍ଗ କ୍ୱେଶ୍ଚନ୍ ମନେ ରଖିବା? କେମିତି କେମିତି ଡେଟା ଗୁଡ଼ିକ ମନେ ରଖିବା, ଯାହାଫଳରେ କି ପରୀକ୍ଷାରେ ଏଜ୍ it is ଥୋଇଦେବା, ପରୀକ୍ଷାରେ ବହୁତ ଭଲ କରିବା? ଚାଲନ୍ତୁ ଦେଖିବା, ଗୋଟିଏ ପରେ ଗୋଟିଏ ନିୟମ ଆମେ ଜାଣିବା ଯେ ପରୀକ୍ଷାରେ କେମିତି କେମିତି ଲେଖିବା, ଯଦି ମନେ ରଖିପାରିବା ତ ପାଠ କେମିତି ମନେ ରୁହେ, ପାଠ କେମିତି ମନେ ରଖିବା। ପ୍ରଥମେ ଦେଖ, ପ୍ରଥମ ପଏଣ୍ଟ ହେଉଛି କ'ଣ? ଭାଗ କର ଓ ମନେ ରଖ। ଭାଗ କର ଓ ମନେ ରଖ। ପିଲାମାନେ, ଏଇଟା ରିସର୍ଚ୍ଚ ହେଇଛି ବ୍ରେନ୍ରେ, ସାଇକୋଲୋଜିକାଲ ରିସର୍ଚ୍ଚ ହେଇଛି। କ'ଣ ନା ମନସ୍ତାତ୍ତ୍ୱିକ ରିସର୍ଚ୍ଚ ହେଇଛି। କ'ଣ ନା ଭାଗ କରି କରି ମନେ ରଖିବା। ଏକାଥରେ ବ୍ରେନ୍ କ'ଣ ଏକାଥରେ 100ଟି ଜିନିଷ, 50ଟି ଜିନିଷ, 20ଟି ଜିନିଷ ମନେ ରଖିପାରେ ନା। ତାକୁ କ'ଣ ଗୋଟିଏ ଭାଗ ଭାଗ କରି ଅଳ୍ପ ଅଳ୍ପ କରି ମନେ ରଖାଯାଏ। ତେଣୁ ଗୋଟିଏ ଅର୍ଗାନାଇଜ ମ୍ୟାନରରେ, ଗୋଟେ ଠିକ୍ ଠିକ୍ ଭାବରେ ଯଦି ମୁଣ୍ଡରେ ଭର୍ତ୍ତି କରିବ, ବ୍ରେନ୍ରେ ଭର୍ତ୍ତି କରିବ, ତାହେଲେ ଯାଇକି ମନେ ରହିବ। ମନେ ରଖିବାକୁ ଅଲଗା, ଘୋଷିବା ଅଲଗା। ଘୋଷିବା କେମିତି? ତୁମେ ଯଦି ଏଠି ଲେଖାଯାଇଛି କାଶୀ, କୋଶଳ, ଅଙ୍ଗ, ମଗଧ, ଘୋଷିବାଟା ଏମିତି: କାଶୀ, କୋଶଳ, ଅଙ୍ଗ, ମଗଧ, କାଶୀ, କୋଶଳ, ଅଙ୍ଗ, ମଗଧ, କାଶୀ, କୋଶଳ, ଅଙ୍ଗ, ମଗଧ, କାଶୀ, କୋଶଳ, ଅଙ୍ଗ, ମଗଧ। ଆରେ ଏଇଭଳିଆ ଘୋଷୁଛ ତମେ ନା, ସେଇଟା ଚେଞ୍ଜ ହେଇଯାଇଛି। ଏବେ ସାଇକୋଲୋଜିକାଲି ରିସର୍ଚ୍ଚରୁ ଜଣାପଡ଼ିଛି, ତୁମେ ଭାଗ କର, ସାଇଲେଣ୍ଟଲି ମନେ ରଖ। ଗୁଣୁ ଗୁଣୁ ହେଇକି ପଢ଼, ଠିକ୍ ଅଛି, କିନ୍ତୁ ମନେ ରଖ କେମିତି? ଦେଖ, ଭାଗ କର ଓ ମନେ ରଖ। ଗୋଟିଏ ଜଣେ ଉଦାହରଣ ଦେଇଛି, ଇତିହାସର ଉଦାହରଣ ଦେଇଛି। ଯେମିତି ପିଲାମାନେ କଷ୍ଟ ଭୋଗ କରନ୍ତି, ସାର୍, 1600 ମହାଜନପଦ, 16ଟି ମହାଜନପଦ କେମିତି ମନେ ରଖିବା? ଦେଖ ପିଲାମାନେ, ଏଠି କାଶୀ, କୋଶଳ, ଅଙ୍ଗ, ମଗଧ, ବଜ୍ଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସନ, ଅଶୋକ, ଅବନ୍ତୀ, ଗାନ୍ଧାର, କାମ୍ବୋଜ, 16ଟି, 16ଟି ଷୋଡ଼ଶ ମହାଜନପଦ କହନ୍ତି ସେ ଅଛି। ତାକୁ କ'ଣ ଏଇ ଯେଉଁ 16ଟି ଯାକ ଏକାଥରେ ମନେ ରଖିବି? ଆମେ କ'ଣ କରୁ ନା ଘୋଷୁ, ବାରମ୍ବାର ଘୋଷୁ, ତାକୁ ବାରମ୍ବାର ଘୋଷୁ, କିଛି ଲାଭ ନାହିଁ। ପିଲାମାନେ, ତୁମେ କ'ଣ କରିବ? ବହୁତ ସିମ୍ପଲ୍ କଥା, ସହଜ କଥା। ତାକୁ କ ବିଭାଗ, ଖ ବିଭାଗ, ଗ ବିଭାଗ, ଘ ବିଭାଗରେ ଭାଗ କରିଦିଅ। ଏମିତିକି ରାଜନୀତି ବିଜ୍ଞାନରେ କି ଅର୍ଥନୀତିରେ କି ଏଜୁକେସନରେ ଯାହା ବି ପଏଣ୍ଟସ୍ ଅଛି, ଲଙ୍ଗ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମନେ ରଖିବାର ଗୋଟିଏ ଉପାୟ ହେଉଛି ତାର ପଏଣ୍ଟସ୍ ଗୁଡ଼ିକୁ ଗୋଟେ ଟିପା ଖାତାରେ ଲେଖି ରଖ ପିଲାମାନେ। ସେ ଟିପା ଖାତାରେ ଲେଖି ରଖି ତୁମେ କ'ଣ କର? କ ବିଭାଗ, ଖ ବିଭାଗ, ଗ ବିଭାଗ, ଘ ବିଭାଗ ପାର୍ଟିସନ୍ କରିଦିଅ, ଡିଭାଇଡ଼ କରିଦିଅ। ତାପରେ ମନେ ରଖ। ଗୋଟିଏ ବିଭାଗରେ 4ରୁ 5ଟି ପଏଣ୍ଟ ରହିବା ଦରକାର। ତେଣୁ 4ରୁ 5ଟି ପଏଣ୍ଟ ରଖିଲେ ଆମ ବ୍ରେନ୍ ବହୁତ ଜଲ୍ଦି ତାକୁ କ୍ୟାପଚର୍ କରିପାରେ, ମନେ ରଖିପାରେ ପିଲାମାନେ।
ତେଣୁ କ'ଣ କରିବା ନା କ ବିଭାଗରେ କାଶୀ, କୋଶଳ, ଅଙ୍ଗମଗଧ, ଖ ବିଭାଗରେ ବଜ୍ଜି, ମଲ୍ଲ, ଚେଦି, ବତ୍ସ, ଗ ବିଭାଗରେ କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଆଉ ଘ ବିଭାଗରେ ଅଶୋକ, ଅବନ୍ତୀ, ଗାନ୍ଧାର, କାମ୍ବୋଜ। ତେଣୁ ଆମେ ଲଙ୍ଗ କ୍ୱେଶ୍ଚନରେ ଯଦି ଏଇଭଳିଆ ପଏଣ୍ଟ ଅଛି, 12ଟି ପଏଣ୍ଟ ଅଛି, 16ଟି ପଏଣ୍ଟ ଅଛି, ଏଇଭଳିଆ ଆମେ 4 କିମ୍ବା 5ଟାରେ ତା ରଖିକି ଗୋଟିଏ ଗୋଟିଏ ଭାଗ କରିଦେବା। ତେଣୁ ଯଦି 12 ଅଛି, ତେଣୁ 3 ଭାଗ କରିଦେବା। ଯଦି 16 ଅଛି, 4 ଭାଗ କରିଦେବା। ଏମିତି ଭାଗ କରିକିରି ପିଲାମାନେ ବହୁତ ଜଲ୍ଦି ମନେ ରହିଯିବ। କେମିତି ମନେ ରଖିବା ଦେଖ ପିଲାମାନେ, ଆଗେ କ ବିଭାଗକୁ ମନେ ରଖିବ। ଆଗେ କ ବିଭାଗକୁ ମନେ ରଖିବ। କ ବିଭାଗକୁ ମନେ ରଖିକିରି, ମନେ ରଖି ସାରିଲା ପରେ କେମିତି ନା କାଶୀ, କୋଶଳ, ଅଙ୍ଗମଗଧ ମନେ ରହିଗଲା। ତାପରେ ଖ ବିଭାଗ ଯିବ। ଖ ବିଭାଗ ମନେ ରଖିବ, ବଜ୍ଜି, ମଲ୍ଲ, ଚେଦି, ବତ୍ସ ମନେ ରହିଗଲା। ଯଦି ମନେ ରହିଗଲା, ତାପରେ ପୁଣି କରୁ ପୁଣି ରିଭାଇଜ କରିବ। କ'ଣ ନା ମନେ ପକେଇବ କ ବିଭାଗରେ କ'ଣ ଥିଲା, ତାପରେ ଖ ବିଭାଗରେ କ'ଣ ଅଛି। ତାପରେ ମନେ ରଖିଲ ପିଲାମାନେ, ଏବେ କ ଖ ବିଭାଗ ମନେ ରହିଗଲା। ତାପରେ ଯିବ, ଯେପର୍ଯ୍ୟନ୍ତ କ ବିଭାଗ ହେଇନାହିଁ ସେ ପର୍ଯ୍ୟନ୍ତ ଖ ବିଭାଗ ହେଇ ମାନେ ମନେ ରଖିବା ଦରକାର ନାହିଁ। କ ବିଭାଗ, ଖ ବିଭାଗ ମନେ ରହିଗଲା, ତାପରେ ଗ ବିଭାଗକୁ ଯିବ। ତାପରେ ମନେ ରଖିବ ଗ ବିଭାଗ କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ। ତେଣୁ ମନେ ରଖି ସାରିଲା ପରେ ପୁଣି କରୁ ମନେ ପକେଇ ପକେଇ ଆସିବ। କ ବିଭାଗରେ କ'ଣ ଥିଲା ଚାରିଟା? ୟା କାଶୀ, କୋଶଳ, ଅଙ୍ଗ, ମଗଧ। ଆଉ ଖ ବିଭାଗରେ କ'ଣ ଥିଲା ଚାରିଟା? ହଁ, ବଜ୍ଜି, ମଲ୍ଲ, ଚେଦି, ବତ୍ସ। ଗ ବିଭାଗରେ କ'ଣ ଥିଲା ଚାରିଟା? କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ। ଘ ବିଭାଗରେ କ'ଣ? ତାପରେ ଘ ବିଭାଗକୁ ମନେ ରଖିବ। ଏଇଭଳି ଭାଗ କରି ମନେ ରଖିଲେ ପିଲାମାନେ ତୁମର ବ୍ରେନ୍ର କାପାସିଟି ବଢ଼ିଯାଏ। ତୁମ ବ୍ରେନ୍ର କାପାସିଟି ଏତେ ମଜବୁତ ଅଛି ଯେ ଲକ୍ଷ ଲକ୍ଷ ଜିନିଷ ବି ତୁମେ ମନେ ରଖିପାରିବ। କିନ୍ତୁ ଦେଶ ବ୍ରେନ୍କୁ ଗୋଟେ ଡଷ୍ଟବିନ୍ ସଜାଅ ନା ପିଲାମାନେ। ବ୍ରେନ୍କୁ ଗୋଟେ ଡଷ୍ଟବିନ୍ ସଜେଇଛୁ ଆମେ। ବ୍ରେନ୍କୁ ଅର୍ଗାନାଇଜ ମ୍ୟାନରରେ ତାକୁ ମନେ ରଖିବାକୁ ପଡ଼ିବ। ତେଣୁ ଗୋଟିଏ ଯେମିତିକି ସ୍ପିଚ୍ ଦେଉଛି, ସ୍ପିଚ୍ରେ ମଧ୍ୟ ତୁମେ ଯଦି 10ଟା ପଏଣ୍ଟ ମନେ ରଖୁଛ, ଏକାଥରେ 10ଟା ପଏଣ୍ଟ ମନେ ନ ରଖିକି ତୁମେ କ'ଣ କରିବ? ତାକୁ ଭାଗ ଭାଗ କରିଦେବ। ପାଞ୍ଚ ପାଞ୍ଚଟି ଭାଗ ଭାଗ କରିଦେଲେ ତୁମର ବଢ଼ିଆ ସେ ତୁମେ ସ୍ପିଚ୍ କରିକି ଆସିବ। ଦେଖିବା 2 ନମ୍ବରରେ ମସିହା ମନେ ରଖିବା। ଇତିହାସ ପିଲାମାନେ ବାରମ୍ବାର ମୋତେ କମ୍ପ୍ଲେନ୍ କରନ୍ତି, ସାର୍, ମସିହାକୁ କେମିତି ମନେ ରଖିବା? ଆରେ, ମସିହାକୁ ମନେ ରଖିବ କେମିତି? ବହୁତ ଇଜି ମେଥଡ଼। ମସିହାକୁ ତୁମେ ସିରିଏଲି ସଜାଡ଼ି ଲେଖିଦିଅ। ମସିହାକୁ ତୁମେ ସିରିଏଲି ସଜାଡ଼ି ଲେଖିଦିଅ। ଯେତେଟି ମସିହା ଅଛି, କେବଳ ଗୁରୁତ୍ୱପୂର୍ଣ୍ଣ ମସିହା ତୁମର ପରୀକ୍ଷାରେ ଆସିବ। ସବୁ ମସିହା ଲେଖିବା ଦରକାର ନାହିଁ। ଆଜୁରୁ ବାଜୁରୁ ସବୁ ମସିହା ଲେଖିଲେ କିଛି ଲାଭ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ମସିହା ଗୁଡ଼ିକ ଲେଖିଦିଅ। ସେ ମସିହା ଗୁଡ଼ିକ ଲେଖି କ'ଣ କରିବ ନା ଲେଖିକିରି ତମେ ଯେଉଁଠି ଶୋଉଛ କିମ୍ବା ତମେ ଯେଉଁଠି ପାଠ ପଢ଼ୁଛ, ସେଇଠି କାନ୍ଥରେ କ'ଣ ଚିପକେଇ ଦେବ। କାନ୍ଥରେ ଅଠା ମାରିକିରି ଚିପକେଇ ଦେବ, କାନ୍ଥରେ ଲଗେଇଦେବ। ଏବଂ ତୁମେ କ'ଣ କରିବ ନା ତୁମେ ବାରମ୍ବାର ସେଟାକୁ ଦେଖିବ। ବାରମ୍ବାର କେମିତି ନା ସକାଳୁ ଉଠି ପଡ଼ିଲେ ଦେଖିବ, ରାତିରେ ଶୋଇଲା ପୂର୍ବରୁ ଦେଖିବ। ଦେଖ ପିଲାମାନେ, ଏଇ ଯେଉଁ ଏଇଟା ହାଇସ୍କୁଲ ପିଲାମାନଙ୍କ ପାଇଁ କିମ୍ବା +2 ପିଲାମାନଙ୍କ ପାଇଁ, +3 ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟିଏ ନିୟମ। ଏଗୁଡ଼ାକ କ'ଣ ନା ତୁମେ ଯଦି ଖ୍ରୀଷ୍ଟାବ୍ଦ ମନେ ରଖିବାକୁ ଚାହୁଁଛ, ତେଣୁ କମ୍ରୁ ବେଶୀ ପର୍ଯ୍ୟନ୍ତ ଖ୍ରୀଷ୍ଟାବ୍ଦ ଲେଖିଦିଅ ଏବଂ 1, 2, 3, 4, 5 କରିକି ଲେଖିଦିଅ। ଗୋଟିଏ ପେଜ୍ରେ 20ଟି ଖ୍ରୀଷ୍ଟାବ୍ଦ ଲେଖିଦିଅ। ଆଉ କ'ଣ, ତାପରେ ଯଦି ଆଉ ଅଧିକ ଖ୍ରୀଷ୍ଟାବ୍ଦ ଅଛି, ଆଉ ଗୋଟେ ପେଜ୍ ଲେଖିଦିଅ। ତେଣୁ ଲେଖି ସାରିକି ଏଇଭଳି ଲେଖିବ, ଯେମିତି ମୁଁ ଲେଖିଛି, 1600 ଖ୍ରୀଷ୍ଟାବ୍ଦ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତ ଆଗମନ। ସେଇଭଳି ଭାବରେ ଲେଖିବ ଏବଂ କମ୍ରୁ ବେଶୀ ଲେଖିବ ଏବଂ ଲେଖିକିରି ସେଇଠି ତୁମର ଶୋଇବା ରୁମ୍ରେ କିମ୍ବା ପଢ଼ା ରୁମ୍ରେ ଲଗେଇଦେବ। ଶୋଇ ଉଠିଲା ପରେ ଥରେ ପଢ଼ିଦେବ ପ୍ରତ୍ୟେକ ଦିନ, ଆଉ ଶୋଇବା ପୂର୍ବରୁ ଥରେ ପଢ଼ିଦେବ ପ୍ରତ୍ୟେକ ଦିନ। ତାପରେ ଦେଖିବ 21 ଦିନ ପିଲାମାନେ, 21 ଡେଜ୍, 21 ଦିନ ଯାହା ବି କରିବ ପିଲାମାନେ, ତାହା ମନେ ରହିଯିବ। 21 ଦିନ ଲଗାତାର କୌଣସି ବି ଜିନିଷ କର ପିଲାମାନେ, ତାହା ତୁମର ସକ୍ସେସ୍, ସଫଳତା ହିଁ ସଫଳତା। ତେଣୁ 21 ଦିନ ପରେ ଦେଖିବ ସବୁ ମନେ ରହିଯିବ, ଯାହା ବି ଲେଖିଥିବ ସବୁ ମନେ ରହିଯିବ ପିଲାମାନେ। ଏଇଟା ହେଉଛି ଟ୍ରିକ୍ସ ତମମାନଙ୍କ ପାଇଁ। ତାପରେ ଦେଖିବା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ପିଲାମାନେ। ଇତିହାସରେ ଗ୍ରନ୍ଥ ଓ ଲେଖକ କେମିତି ମନେ ରଖିବା? ସଜାଡ଼ି ଲେଖିବ ସେଇଭଳି ଭାବରେ। ଦେଖ ମୁଁ କେମିତି ସଜାଡ଼ି ଲେଖିଛି। ରାଜତରଙ୍ଗିଣୀ, ତାପରେ କିଏ ଲେଖିଥିଲେ ଲେଖିବ କହ୍ଲଣ। ତାପରେ ଦ୍ୱାଦଶ ଶତାବ୍ଦୀରେ ଲେଖିଥିଲେ, କେଉଁ ଶତାବ୍ଦୀରେ ଲେଖିଥିଲେ ଲେଖିବ। କାଶ୍ମୀରର ଇତିହାସ ମାନେ କେଉଁ ବିଷୟରେ ଲେଖା ଅଛି ବୋଲି ଲେଖିବ। ଏଇଭଳି ସଜେଇକି ଲେଖିବ ପିଲାମାନେ। ସଜାଡ଼ିକି ଲେଖିଲେ କ'ଣ ଆମ ବ୍ରେନ୍ ତାକୁ ଆକ୍ସେପ୍ଟ କରିବ। ବ୍ରେନ୍ ତାକୁ ଆକ୍ସେପ୍ଟ କରିକି ମନେ ରଖିବ ପିଲାମାନେ। ଆମ ବ୍ରେନ୍ ସେଇଟା ଚାହେଁ ଯେ ସଜାଡ଼ିକି ଲେଖିବ, ଡଷ୍ଟବିନ୍ ନୁହଁ। ପୁଣି ସେଇଭଳିଆ କାନ୍ଥରେ ଆମେ ଟାଙ୍ଗିଦେବା ବା ଚିପକେଇ ଦେବା, ଯାହାଫଳରେ କ'ଣ ହେବ ନା ଆମେ ବାରମ୍ବାର ଏଇ ଶୋଇ ଉଠିଲା ପରେ ଏବଂ ଶୋଇବା ପୂର୍ବରୁ ଆମେ ତାକୁ ଦେଖିବା, ତାକୁ ଦେଖିବା, ତାକୁ ଦେଖିକିରି ଟିକେ ଗୁଣଗୁଣେଇକି ପଢ଼ିବା। ଏମିତି ପଢ଼ିଲା ପରେ 21 ଦିନ ଟାଇମ୍ ପିଲାମାନେ, 21 ଦିନ ପରେ ତୁମର ସବୁ ଯାକ ମନେ ରହିଯିବ ପିଲାମାନେ, ଏଇଟା ଗ୍ୟାରେଣ୍ଟେଡ଼। ଦେଖ ପିଲାମାନେ, କ'ଣ କାନ୍ଥରେ ଯେଉଁଟା ଟାଙ୍ଗିଦେଲ ତାକୁ ନିୟମ କ'ଣ ନା ଶୋଇବା ପୂର୍ବରୁ କ'ଣ ଶୋଇବା ପୂର୍ବରୁ ପଢ଼ିବ ଆଉ ସକାଳୁ ଉଠିଲା ପରେ ପଢ଼ିବ, ଆଉ ପ୍ରତ୍ୟେକ ଦିନ ପଢ଼ିବ ପିଲାମାନେ, ପ୍ରତ୍ୟେକ ଦିନ ପଢ଼ିବ ପିଲାମାନେ। ତାପରେ ଦେଖିବା କ'ଣ ନିୟମ ଅଛି। ୟେସ୍, ସକାଳୁ ପେଟ ସଫା। ସକାଳୁ ସକାଳୁ ଝାଡ଼ା ଫେରି ତୁମେମାନେ କ'ଣ ନା ପେଟ ସଫା କରିବା ଦରକାର, କାହିଁକିନା ପେଟ ସହିତ ତୁମ ବ୍ରେନ୍ର ବହୁତ କନେକ୍ସନ୍ ଅଛି ପିଲାମାନେ। ଏଇଟା ସିକ୍ରେଟଟା କେହି ଜାଣିନାହାନ୍ତି ପିଲାମାନେ। ଏଇ ସିକ୍ରେଟଟା କ'ଣ ନା ତୁମର ପେଟ ଆଉ ମନ ବହୁତ କନେକ୍ସନ୍ ଅଛି। ପେଟ ସହିତ ବ୍ରେନ୍ର ବି କନେକ୍ସନ୍ ଅଛି, ତୁମର ସ୍ମରଣ ଶକ୍ତିର କନେକ୍ସନ୍ ଅଛି। ଆଉ ସକାଳୁ ସକାଳୁ ଯଦି ପେଟ ସଫା ହେଇଯାଏ, ଦିନ ସାରା ତୁମେ ଆନନ୍ଦ ଫିଲ୍ କର, ଆନନ୍ଦ। ସେଇ ଆନନ୍ଦ ଅଛି କେଉଁଠି ନା ଝାଡ଼ା ଫେରିବାରେ। ଏଇ ଝାଡ଼ା ଫେରିବାରେ କମ୍ପ୍ଲିଟଲି ତୁମ ଯଦି ପେଟ ସଫା ହେଇଯାଏ, ବାহ ବାହ, କେତେ ସୁନ୍ଦର ଲାଗେ, କେତେ ଆନନ୍ଦ ଲାଗେ। ଏଇ ଆନନ୍ଦ ହିଁ ତୁମକୁ ମନେ ରଖିବାର ଶକ୍ତି ଦେବ, ଏଇ ସ୍ମରଣ ଶକ୍ତି ବୃଦ୍ଧି ହେବ। ଏଇ ସ୍ମରଣ ଶକ୍ତି, ଏଇ ଯେଉଁ ବ୍ରେନ୍ର ପାୱାର ତୁମର ପେଟ ସହିତ ଡାଇରେକ୍ଟଲି କନେକ୍ଟ ହେଇଛି। ଗୋଟିଏ ଷ୍ଟୋରି ମନେ ପଡ଼େ, ଗୋଟିଏ ଗଳ୍ପ ମନେ ପଡ଼େ ପିଲାମାନେ। ଥରେ ଆକବର ବୀରବଲକୁ ପଚାରିଲେ, କହିବ ବୀରବଲ, ତୁମେ କହିପାରିବ ସବୁଠୁ ଆନନ୍ଦର କଥା କ'ଣ? ସବୁଠୁ ଆନନ୍ଦର କଥା କ'ଣ କହିପାରିବ? ବୀରବଲ କହିଲେ, ହଁ ଆଜ୍ଞା, କହିପାରିବି ମହାରାଜ। ଆନନ୍ଦର କଥା ହେଉଛି କ'ଣ ନା ସବୁଠାରୁ ଆନନ୍ଦ କଥା ହେଉଛି ଝାଡ଼ା ଫେରିବା। ସବୁଠୁ ଆନନ୍ଦ କଥା ହେଉଛି କ'ଣ? ମଳତ୍ୟାଗ କରିବା। ସବୁଠୁ ଯେତେବେଳେ ପେଟଟା ସଫା ହେଇଯାଏ, ସେଟା ସବୁଠାରୁ ଆନନ୍ଦ। ମହାରାଜ କହିଲେ, ବୀରବଲ, ତୁମକୁ ପରୀକ୍ଷା କରିକି ମୋତେ ଦେଖେଇବାକୁ ପଡ଼ିବ, ତୁମକୁ ପ୍ରମାଣ କରିଦେବାକୁ ପଡ଼ିବ। କାହିଁକିନା ମୁଁ ଭାବିଥିଲି ତୁମେ ଭାବିବ ଯେ ମହାରାଜ ଆପଣ ହିଁ ଆନନ୍ଦ, ତୁମେ ଭାବିବ ଯେ ମହାରାଜ ଆପଣଙ୍କ ରାଜ୍ୟ ହିଁ ଆନନ୍ଦ, ମହାରାଜ ଆପଣଙ୍କର ଏଇ ସୁନାର ମହଲ ଅଛି ସେଇଟାର ଆନନ୍ଦ। କେତେ କେତେ ଆନନ୍ଦ ଅଛି ଏ ସଂସାରରେ। ତୁମେ କ'ଣ କହୁଛ ଏଇ ଝାଡ଼ା ଫେରିବାଟା ଆନନ୍ଦ? ମୋତେ ପ୍ରମାଣ କରିକି ଦେବ କାଲି ସକାଳ ପର୍ଯ୍ୟନ୍ତ, ନହେଲେ ତମର ମୁଣ୍ଡ କାଟ ହବ। ବୀରବଲ କହିଲେ, ଠିକ୍ ଅଛି ମହାରାଜ, କିନ୍ତୁ ଗୋଟିଏ ସର୍ତ୍ତ, ଆପଣ ମୋ ସାଙ୍ଗରେ କାଲି କ'ଣ ନା ନୌକାରେ ନଦୀରେ ବୁଲିବା ପାଇଁ ଯିବେ। ତେଣୁ ସକାଳୁ ଭୋରୁ ଭୋରୁ ରାତି 3ଟାରୁ କ'ଣ ନା ମହାରାଜଙ୍କୁ ଧରି ବୀରବଲ ଚାଲିଲେ, ନୌକାରେ ଯାଉଛନ୍ତି, ନଦୀ ଭ୍ରମଣ କରୁଛନ୍ତି, ନଦୀ ଭ୍ରମଣ କରୁଛନ୍ତି ନୌକାରେ। ତେଣୁ ନୌକାରେ ଭ୍ରମଣ କରୁ କରୁ ରାତି 4ଟା ହେଇଗଲା, ତାପରେ ସକାଳ 5ଟା ହେଇଗଲା, ତାପରେ 6ଟା ହେଇଗଲା। କ'ଣ ନା ଠିକ୍ 6ଟାରେ ଯାଆନ୍ତି କିଏ? ମହାରାଜ ଆକବର। ଆକବର ଯାଆନ୍ତି 6ଟାରେ। କୁଆଡ଼େ ଯାଆନ୍ତି ନା ଯାଆନ୍ତି କୁଆଡ଼େ ନା ଲଣ୍ଡନ ଯାଆନ୍ତି। ଲଣ୍ଡନ ମାନେ କ'ଣ ନା ଲାଟିନ୍ ଯାଆନ୍ତି, ଝାଡ଼ା ଫେରିବାକୁ ଯାଆନ୍ତି। ଆରେ, କ'ଣ ହେଲା ବୀରବଲ? କ'ଣ ନଦୀ ମଝିରେ କ'ଣ ନୌକାକୁ ରଖିଛ? ଚାଲ କୂଳକୁ ଚାଲ, କୂଳକୁ ଚାଲ। ବୀରବଲ କହିଲେ, କ'ଣ ହେଲା ମହାରାଜ? ନା ନାଇଁ ନାଇଁ, ଆଉ ସମ୍ଭାଳି ପାରୁନି, ମୋତେ କୂଳକୁ ନେଇ ଚାଲ। କ'ଣ ସମ୍ଭାଳି ପାରୁନି ମହାରାଜ? ନା ମୁଁ କହିପାରିବିନି, ତମେ କୂଳକୁ ନେଇ ଚାଲ। ଆଉ ଟିକେ ଚାଲନ୍ତୁ, ଆଉ ଟିକେ ଭ୍ରମଣ କରନ୍ତୁ ମହାରାଜ, ନୌକା ତ ଏଇଠି ପହଞ୍ଚିଛି। ନା ବୀରବଲ, ଆଉ ସମ୍ଭାଳି ହଉନି, ତୁମେ କୂଳକୁ ନେଇ ଚାଲ। କୂଳକୁ ନେଇଗଲେ। କୂଳକୁ ନଉ ନଉ କୂଳ ପହଞ୍ଚିନି, କ'ଣ କଲେ ଆକବର? ଗୋଟେ ଛଲାଙ୍କ ଲଗେଇଲେ, ଗୋଟେ ଜମ୍ପ କଲେ। ଜମ୍ପ କରିକି ଜଙ୍ଗଲ ଭିତରେ ଉଭାନ ହେଇଗଲେ ଆଉ ଜଙ୍ଗଲରେ ଫୁଲମ ଫୁଲା ଅକ୍ସିଜେନ ଅମ୍ଳଜାନ ନେଇ ସେଇଠି ବସିଗଲେ ଏବଂ ଆରାମରେ ପୁରା ପେଟ ସଫା କରିଦେଲେ। ପେଟ ସଫା କରିବା ଦ୍ୱାରା ଏତେ ଆନନ୍ଦ, ଏତେ ଆନନ୍ଦ, ଏ ପୃଥିବୀର କୌଣସି ଆନନ୍ଦ ତା ସହିତ କୌଣସି ଆନନ୍ଦ ସମକକ୍ଷ ନୁହେଁ ବୋଲି ମହାରାଜ ଆକବର ଭାବିଲେ ଏବଂ ଦୌଡ଼ି ଦୌଡ଼ି ଆସି ଜଳ ନେଇ ତାପରେ ବୀରବଲକୁ ଭେଟିଲେ। ବୀରବଲକୁ କୁଣ୍ଢେଇ ପକାଇଲେ ବୀରବଲକୁ। ବୀରବଲ, ତୁମେ ବହୁତ ସୁନ୍ଦର ବୀରବଲ, ତୁମେ ପୃଥିବୀର ମହାନ ବୀରବଲ, ତୁମେ ସତ କଥା କହିଛ ବୀରବଲ, ତୁମେ ସତ କଥା କହିଛ, ପ୍ରମାଣ ଦେଇଛ ଆଜି। କ'ଣ ନା ଏଇ ଯେଉଁ ପେଟ ସଫା, ଝାଡ଼ା ଫେରିବା ସବୁଠାରୁ ଆନନ୍ଦପ୍ରଦ, ଏ ପୃଥିବୀର ସବୁଠାରୁ ବଡ଼ ଆନନ୍ଦ, ଆଉ କୌଣସି ଆନନ୍ଦ ଏତେ ବଡ଼ ନାହିଁ। ବୀରବଲ, ତୁମେ ସତ କଥା କହିଛ। ନିଅ ବୀରବଲ, ଏଇ ଅଳଙ୍କାର ନିଅ, ଏ ପୁରସ୍କାର ନିଅ, ସବୁକିଛି ନିଅ ମୋର ବୀରବଲ। ଏଇଠି ବି କହିଲେ। ଦେଖ ପିଲାମାନେ, ସବୁଠାରୁ ଆନନ୍ଦ। ଏବଂ ଏଇ ଷ୍ଟୋରି କହିବା କାରଣ କ'ଣ ନା ଆମର ଶରୀର ଖାଲି ଖାଦ୍ୟରେ ଆମେ ମନେ ରଖୁଛେ, ମୁଁ ଏଇଟା ଖାଇବି, ଚକୋଲେଟ୍ ଖାଇବି, ଫ୍ରୁଟ୍ସ ଖାଇବି, ଫଳମୂଳ ଖାଇବି, ଆପେଲ ଖାଇବି, ଏଇଟା ଖାଇବି, ସେଇଟା ଖାଇବି, କିନ୍ତୁ ପେଟ ସଫା ଉପରେ କେହି ମନ ଦେଉନାହାନ୍ତି। ଛାତ୍ରଛାତ୍ରୀଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଏଇ ପେଟ ସଫା। ଏବଂ ପ୍ରକୃତରେ କହିବାକୁ ଗଲେ ଏଇଟା ସାଇଣ୍ଟିଫିକ୍ ପ୍ରୁଭ୍ ହେଇଛି, ବୈଜ୍ଞାନିକ ପ୍ରୁଭ୍ ହେଇଛି କି ପେଟ ସହିତ ବ୍ରେନ୍। ସକାଳୁ ସକାଳୁ କେମିତି ମୁଁ ଟ୍ରିକ୍ସ ବତେଇ ଦେଉଛି। ସକାଳୁ ସକାଳୁ ଉଠିବ, ଉଠିକିରି ତମେ ଗରମ ପାଣି ଯେଉଁ ଥର୍ମୋଫ୍ଲାସ୍କରେ ରଖାହେଇଛି, ସେ ଗରମ ପାଣିରେ ପିଇବ। ଗରମ ପାଣି ଟିକେ ଟିକେ ନର୍ମାଲ ପାଣି କରି ଗରମ ପାଣି ଟିକେ ଉଷୁମ ଉଷୁମ ପାଣି ପିଇବ ଏବଂ ଗୋଟିଏ ବଡ଼ ଗ୍ଲାସରେ ପିଇବ। ପିଇଲା ପରେ, ପେଟ ଫୁଲେଇ ପିଲା ପରେ ଧୀରେ ଧୀରେ କ'ଣ ନା କରେଣ୍ଟ ଆସିବ ଏବଂ କରେଣ୍ଟ ଆସିଲେ ତମେ ନିହାତି ଝାଡ଼ା ଯିବ। ଯଦି ଲାଗୁନାହିଁ, ତଥାପି ଯାଅ, ଅଭ୍ୟାସ କର ପିଲାମାନେ। ମୁଁ କହିଥିଲି 21 ଦିନ କୌଣସି ଜିନିଷ ଅଭ୍ୟାସ କରିବ, ଅଭ୍ୟାସ ଦ୍ୱାରା କ'ଣ ହେବ? ତୁମର ସକ୍ସେସ୍, ସଫଳତା ତୁମ ହାତରେ। ତେଣୁ 21 ଦିନ ଅଭ୍ୟାସ କର ପିଲାମାନେ। ଯଦି ମାଡ଼ୁନାହିଁ ବି ପାଣି ପିଇକିରି ତୁମେ ଯାଅ, ଯାଇକିରି ବସ, ଝାଡ଼ା ଫେରିବା ପାଇଁ ବସ। ଦେଖିବ ଧୀରେ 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 21 ଦିନ କ'ଣ, 7 ଦିନ ପରେ ତୁମର ଅଭ୍ୟାସ ହେଇଯିବ। ଯେତେବେଳେ ଅଭ୍ୟାସ ପରିଣତ ହେଇଯିବ, କ'ଣ ନା ଶରୀରକୁ ଅଭ୍ୟାସ କର ପିଲାମାନେ। ସକାଳୁ ସକାଳୁ ପେଟ ସଫା କର, ସେଇଟା ହିଁ ଆନନ୍ଦ, ସେଇଟା ହିଁ ସ୍ମରଣ ଶକ୍ତିର ପ୍ରଥମ ଉପାୟ ପିଲାମାନେ। ତାପରେ ଦେଖିବା କ'ଣ ନା ସୁପର ବ୍ରେନ୍ ଯୋଗ। ପିଲାମାନେ, ଏଇଟା ଜାଣିଛ ନା ନାହିଁ ମୁଁ ଜାଣିନାହିଁ। ତୁମେ ସୁପର ବ୍ରେନ୍ ଯୋଗ ଛୋଟବେଳେ ସ୍କୁଲ ବେଳେ କରୁଥିଲ। ସାର୍ ମାନେ ତୁମକୁ ପନିଶମେଣ୍ଟ ଦେଉଥିଲେ କେମିତି ନା କୌଣସି ଦଣ୍ଡ ଦେଉଥିଲେ କେମିତି ନା ଉଠ ବସ ହୁଅ, କାନ ଧରି ଉଠ ବସ ହୁଅ। ଏଇ କାନ ଧରି ଯେଉଁ ଉଠ ବସ ହୁଅ, ସେଇଟା ଏବେ ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତିକ ଭାବରେ ପରୀକ୍ଷା ହେଇଛି। କ'ଣ ଏଇଟା ହେଉଛି ସୁପର ବ୍ରେନ୍ ଯୋଗ। ସୁପର ବ୍ରେନ୍ ଯୋଗ, କାନକୁ ଏମିତି ଧରିବ, ଏମିତି କ୍ରସ୍ କରିକି ଧରିବ ଯେମିତି ଚିତ୍ରରେ ଦେଖାହେଇଛି ଏବଂ କ୍ରସ୍ କରିକି ଧରି ଉଠ ବସ ହବ। 30 ଥର ଉଠ ବସ ହୁଅ ନା ପ୍ରତ୍ୟେକ ଦିନ। ଝାଡ଼ା ଆସି ସାରିଲା ପରେ ପ୍ରତ୍ୟେକ ଦିନ 30 ଥର ଉଠା ବସା ହୁଅ। ଏ କାନ ଧରିକି ଦେଖିବ, ଏଇଠି ସୁପର ବ୍ରେନ୍ ଯୋଗ, ତୁମର ବ୍ରେନ୍ ସୁପର ହେଇଯିବ, ତୁମର ବ୍ରେନ୍ର ପାୱାର ବଢ଼ିଯିବ, ତୁମର ବ୍ରେନ୍ର ଦକ୍ଷତା ବଢ଼ିଯିବ। କେତେ ଇଜି ନା, କେତେ ସିକ୍ରେଟ୍ ଦେଖ। ଗୁରୁକୁଳରୁ, ବୈଦିକ ସଭ୍ୟତାରୁ ହିଁ ଏଇ ଯେଉଁ ଦଣ୍ଡ ପ୍ରଥା, ଏଇ ଯେଉଁ ଛୋଟ ଛୋଟ ଦଣ୍ଡ ପ୍ରଥା ଦିଆଯାଇଛି। ଏଇ ଯେଉଁ ଦଣ୍ଡ ପ୍ରଥା ଯେଉଁଟା ସାର୍ ମାନେ କରନ୍ତି କି ତୁମେ ଉଠ ବସ ହୁଅ, ଏଇଟା ଗୋଟେ ବହୁତ ସିକ୍ରେଟ୍ ଅଛି। ଏଇଟା ତୁମର ବ୍ରେନ୍ ପାୱାର ବଢ଼େଇବ ପିଲାମାନେ। ଏଇଟା କର, ଏଇଟା ଗୋଟେ ବେଷ୍ଟ ଏକ୍ସରସାଇଜ, ସୁପର ବ୍ରେନ୍ ଯୋଗ। ତାପରେ କ'ଣ ଅଛି ପିଲାମାନେ? ନେକ୍ସଟ ହେଉଛି ମୁର୍ଗାସନ। ପିଲାମାନେ, ମୁର୍ଗା ବନିଯାଅ କୁହନ୍ତି ଯେଉଁ ମୁର୍ଗାସନ। ଏଇ ମୁର୍ଗା ଆସନରେ ମୁଣ୍ଡଟି ତଳକୁ ଅଛି ଦେଖ। ତେଣୁ ମୁର୍ଗାସନ କିଛି ସମୟ ରହିଲେ, ମୁର୍ଗାସନରେ 1ରୁ 2 ମିନିଟ୍ ରହିଲେ ତୁମର କ'ଣ ହେବ ନା ବ୍ରେନ୍ ପାୱାର ଡେଭଲପ୍ ହେବ ପିଲାମାନେ, ବ୍ରେନ୍ ପାୱାର ଡେଭଲପ୍ ହେବ। କିଛି ସମୟ ମୁର୍ଗାସନ ରହିଲେ, ମୁର୍ଗାସନର ମହାତ୍ମ୍ୟ ବହୁତ ଅଛି, ତେଣୁ ୟାକୁ ମୁର୍ଗାସନ କୁହନ୍ତି, ୟାକୁ ବି ଦଣ୍ଡ ଦିଅନ୍ତି। ତେଣୁ ଏଇଟା ଗୋଟେ ବଢ଼ିଆ ଏକ୍ସରସାଇଜ ପିଲାମାନେ, ଏଇଟା ଗୋଟେ ବ୍ରେନ୍ ଏକ୍ସରସାଇଜ। ଆଉ କ'ଣ ଲାଷ୍ଟରେ? ଆଉ କ'ଣ? କାନ ମୋଡ଼ିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ବଡ଼ ଏକ୍ସରସାଇଜ, କାନକୁ ମୋଡ଼ିବା। ସୁଲଟା 10 ଥର ମୋଡ଼ିବ, ଉଲ୍ଟା 10 ଥର ମୋଡ଼ିବ। ତେଣୁ କ'ଣ ହେବ ନା ବ୍ରେନ୍ ଏକ୍ସରସାଇଜ ହେବ ଆଉ ବ୍ରେନ୍ ପାୱାର ବଢ଼ିବ ପିଲାମାନେ। ଏଇ ତିନୋଟି ଯେଉଁ ଏକ୍ସରସାଇଜ ଦେଇଛି କରିବ ପିଲାମାନେ, ଦେଖିବ ତୁମର ବ୍ରେନ୍ ପାୱାର ବଢ଼ିବ। ତେଣୁ ମୁଁ ତୁମକୁ କହିଦେଉଛି ସିକ୍ରେଟ୍ ଗୁଡ଼ିକ ଯେଉଁଗୁଡ଼ିକ। ଦେଖ, କାନ ମୋଡ଼ା। କିଛି ଟିକେ ଭୁଲ କଲେ ତୁମର ବାପା ମା କାନ ମୋଡ଼ନ୍ତି ଛୋଟବେଳେ, କିମ୍ବା କିଛି ଟିକେ ଭୁଲ କଲେ ତୁମ ସାର୍ ମ୍ୟାଡ଼ାମ୍ କାନ ମୋଡ଼ନ୍ତି। କାହିଁକି ଜାଣିଛ? ଏଇଟା ସିକ୍ରେଟ୍, କେହି ଜାଣିନାହାନ୍ତି। କାନ ମୋଡ଼ାରେ ତୁମର ବ୍ରେନ୍ ପାୱାର ବଢ଼ିବ, କାନ ମୋଡ଼ାରେ ତୁମର ସ୍ମରଣ ଶକ୍ତି ବଢ଼ିବ। ତୁମେ ସକାଳେ ସନ୍ଧ୍ୟା କାନ ମୋଡ଼, ଦେଖିବ କାନ ମୋଡ଼ିବା ବ୍ୟାୟାମ କଲେ ତୁମର ବ୍ରେନ୍ ଶକ୍ତି ବହୁତ ବଢ଼ିଯିବ। ତେଣୁ ଏଇସବୁ ସିକ୍ରେଟ୍ ମୁଁ କହିଲି ପିଲାମାନେ, ସିକ୍ରେଟ୍ ଗୁଡ଼ିକୁ ମନେ ରଖିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ସମସ୍ତଙ୍କୁ ସେୟାର କରିବ। ଆଉ ମଧ୍ୟ ଅନେକ ଭିଡ଼ିଓ ମୁଁ ଆଣିବି ଯେଉଁଟାକି ତୁମ ପାଖକୁ ମେସେଜ୍ ଯିବ। ତେଣୁ ନିଶ୍ଚୟ ପିଲାମାନେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେଲେ ମୋତେ ବହୁତ ଭଲ ଲାଗିବ। ସବସ୍କ୍ରାଇବ୍ କରିଦେଇ ତୁମେ ବେଲ୍ ଆଇକନ୍ରେ ଅଲ୍ କରିଦେବ, ଯାହାଫଳରେ ବେଲ୍ ଆଇକନ୍ରେ ଯିବ ନିହାତି। ଅଲ୍ କରିଦେଲେ ତୁମେ ମେସେଜ୍ ସବୁ ପାଇବ। ତେଣୁ ମେସେଜ୍ ପାଇବ। ମୁଁ ମୋଟିଭେସନାଲ୍ ଭିଡ଼ିଓ ବହୁତ କିଛି କରିବି ପରବର୍ତ୍ତୀ ମୁହୂର୍ତ୍ତରେ। କେମିତି ତୁମେ କେମିତି ପଢ଼ିବ, କେମିତି ଲେଖିବ, ଏକ୍ଜାମ୍ କଥାରେ କ'ଣ କ'ଣ କରିବ, ସବୁ ମୁଁ କହିବି। ବହୁତ ବହୁତ ଧନ୍ୟବାଦ। Thank you very much.